ମହାଶିବରାତ୍ରି ନେ ଅଘଟଣ। ସୁନ୍ଦରଗଡ଼ ବୀରମିତ୍ରପୁର କନ୍ଦରକେଲା ପାହାଡ଼ନୁ ପଥର ଖସରି କରି 50 ଶ୍ରଦ୍ଧାଳୁ ଆହତ, 15 ଗୁରୁତର। ଆସୁ ଚିକିତ୍ସା ଉତାରୁ ଆରଜିଏଚ୍ କେ ପଠାଇ ଦିଆଯାଇଛି। ଜାଗ ଲାଗି ଗଜଗଜେଇ ଯାଉଛି ପୁରା ପଶ୍ଚିମ ଓଡ଼ିଶା। ମହାଦେବଙ୍କର ଦର୍ଶନ ଲାଗି ଶିବ ମନ୍ଦିରେ ଲାଗିছে ଭକତଙ୍କ ଲମ୍ବା ଲାଇନ। ପ୍ରଶାସନ ତରଫରୁ ସୁରକ୍ଷିତ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ସମ୍ବଲପୁର କୁଚିଣ୍ଡାନେ ହଟଲା ଚାଷୀ ଆନ୍ଦୋଳନ। ଧାରଣାର 2 ଦିନ ଉତାରୁ ଚାଷୀଙ୍କୁ ଟିଆ ଦେଲେ ପ୍ରଶାସନ। ଫସଲ ବୀମା ଭର୍ଣ୍ଣା ଦାବିନେ 53 ନମ୍ବର ଏନ୍ଏଚ୍ ଛେକିଥିଲେ ଚାଷୀ। ରାସ୍ତାର ଦୁହି ଫାଲେ ଅଟକି ରହିଥିଲା ଶହ ଶହ ଗାଡ଼ି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଲା ବରଗଡ଼ ପୁରୁଣା ଡାକ୍ତରଖାନା। ସରକାରୀ ବିଜ୍ଞପ୍ତି ବାହାରିଲା ଉତାରୁ ସ୍ଥଗିତ ରହିଲା ଆନ୍ଦୋଳନ। ମେଡିକାଲ ପରିସର ସଫା କଲେ ସ୍ଥାନୀୟ ଲୋକେ। ଟିଟଲାଗଡ଼ ସହରରୁ 10 କିଲୋମିଟର ଦୂରେ ଅଛେ ଘୋଡ଼ାର ଗାଁ। କହୁଛେ ଇତିହାସର କଥା, ରହିଛେ କେତନି କେତେ ଦିନ ତଲର ମନ୍ଦିର, ହେଲେ ଠିକ ସେ ଦେଖରେଖ ନାଇଁ, ଅଯତନ ହେଇ ପଡ଼ିଛେ ଐତିହାସିକ କୀର୍ତ୍ତି। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ହାଦେ ନଜର ପକାମା ପୁରା ଖବର ଉପରେ। ଜାଗରଣ୍ୟ ଅଘଟଣ। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ କନ୍ଦରକେଲା ଜଟିଆ ପାହାଡ଼ ଶିବ ମନ୍ଦିର ପାଶେ ପଥର ଖସରିକିରି 25 ଶ୍ରଦ୍ଧାଳୁଙ୍କର ଆହତ ହେଇଛନ୍। ଶିବ ଦର୍ଶନ ବେଲକେ ମନ୍ଦିର ପାଶର ପାହାଡ଼ ଖୋଲନୁ ପଥର ଖସରିବାନୁ ଇ ଦୁର୍ଘଟଣା ଘଟିଛେ। ଦର୍ଶନ ଲାଗି ଭକତମାନେ ଲମ୍ବା ଧାଡ଼ିନେ ଠିଆ ହେଇଥିଲେ। ଏହି ସମୟରେ ପାହାଡ଼ ଖୋଲନୁ ହଠାତ୍ ପଥର ଖସରି ପଡ଼ିଥିଲା, ଯାହାଲାଗି କିଛି ଶିଶୁ ମହିଳାଙ୍କର ସାଙ୍ଗେ 25 ଜଣ ଆହତ ହେଇଥିବାର ସୂଚନା ମିଳିଛି। ସେମାନଙ୍କର ଭିତରୁ 15 ଜଣଙ୍କର ଅବସ୍ଥା ଗୁରୁତର ରହିছে। ଆହତମାନଙ୍କୁ ହାତୀବାରି ପ୍ରାଥମିକ ଚିକିତ୍ସାଳୟ ନେ ଆସୁ ଚିକିତ୍ସା ଉତାରୁ ଆରଜିଏଚ୍ କେ ସ୍ଥାନାନ୍ତର କରାଯାଇଛି। ଖବର ପାଇକରି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ହସ୍ପିଟାଲରେ ପହଞ୍ଚିକରି ଡାକ୍ତରମାନଙ୍କୁ କହିବାର ଉତାରୁ ଚିକିତ୍ସା ମୂଲ ହେଇଥିଲା।
ପୂଜା ଅର୍ଚ୍ଚନା ହେଉଥିବା ସମୟରେ କୌଣସି କାରଣ ବଶତଃ ବା ପଥରକୁ କିଏ ଠେଲିଦେଲା ନା ପଥର କେମିତି ବାବାଙ୍କର ଦୁର୍ଭାଗ୍ୟ ସେଠୁ ପଥର ଖସି ପଡ଼ି।
କେତେ ଲୋକ ଇଞ୍ଜର୍ଡ ହେଇଛନ୍ତି ସାର୍?
ଅତି କମରୁ ମୋ ଜାଣିବାରେ 25ରୁ 26 ଲୋକ ଇଞ୍ଜର୍ଡ ହେଇଛନ୍ତି, ଆଉ 17-18 ଜଣଙ୍କୁ ଟିକେ ଅଧିକ ବାଜି।
ହାତୀବାଡ଼ି ଟିମ୍ ମଧ୍ୟ ଯାଇଥିଲା, ପହଞ୍ଚିଥିଲା ଏବଂ ଫାୟାର ଷ୍ଟେସନ ବାଲା ବି ଯାଇଥିଲେ। ସମସ୍ତେ ତଦନ୍ତ କରିକି ଜାଣିଲୁ ଯେ ସେଥିରେ ସେମିତି କିଛି ଆଉ କେହି ଦବିକି ନାହାନ୍ତି। ସମସ୍ତଙ୍କୁ RGH ଏବେ ସିଫ୍ଟ କରାହେଇଯାଇଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
କେତେ ଲୋକ ଥିଲେ ଅନୁମାନ କରିପାରିବେ? କେତେ ଲୋକ?
ଆମେ 15 ଜଣଙ୍କୁ ପଠେଇଛୁ ରେସ୍କ୍ୟୁ କରିକି, ଆଉ ସେତିକି ଏବେ ଖବର ଅଛି, ତ ଆଉ ତ ଖବର ନାହିଁ ଜାଣିବି।
ଏବେର ସ୍ଥିତି କ'ଣ? ମାନେ ସମସ୍ତଙ୍କୁ ବାରଣ କରାହେଇଛି ନା କ'ଣ? ଏବେର ସ୍ଥିତି କ'ଣ?
ଏବେ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ we ଅଛି ଯେଉଁଥିରେ ସେମାନେ ଆପ୍ରୋଚ୍ କରୁଛନ୍ତି ଉପରକୁ, ଏବଂ ସବୁପଟୁ ଆମେ ପିଲା ଦେଇଦେଇଛୁ ତାଙ୍କୁ। ଏବେ ଏଣ୍ଟ୍ରି ଆମେ ବନ୍ଦ କରିଛୁ।
ତେବେ ନେଇକରି ଏତକା ସୂଚନା ଦେବା ଲାଗି ଆମର ସାଙ୍ଗେ ଅଛନ୍ ସିଧାସଳଖ ଜମା ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଛନ୍। ପବନ, ଆମେ ଜାନବା ଲାଗି ଚାହିଁମୁ, ଆପଣ ଘଟଣା ଜାଗାନେ ଅଛନ୍, ପାହାଡ଼ ତଲେ ଯାହା ସୂଚନା ରହିছে ଆପଣ ଅଛନ୍, ବେଲେ ହେନ୍ତା କାଣା ପରିସ୍ଥିତି ଅଛେ ଯେ ପଥର ଖସରିବା, ଲୋକ ଆହତ ହେବେ, ତାପରେ ଆହତର ଯେନ୍ ଉଦ୍ଧାର କାମ ସରିଲାନ କି ନିଆସର, ଆଉ ଏଖେନକା ଯେନ୍ମାନେ ଆହତ ଅଛନ୍, ଗୁରୁତର ଅଛନ୍, ତାଙ୍କର ଅବସ୍ଥା କେନ୍ତା ଅଛି ପବନ?
ଦେଖୁন, ଆପଣ ଯେତିକିଟା କ୍ୱେଶ୍ଚନ୍ ପଚାରିଲେ ଇତିଶ୍ରୀ, ସବୁଥିରେ ଉତ୍ତର ଦେବା ଲାଗି ଚାହିଁମି। ତେବେ ସଭା ଆଗରୁ କହିବା ଲାଗି ଚାହିଁମି ଯେ ଇହାଦେ କେନ୍ସି ଲୋକକେ ଆର୍ ପାହାଡ଼ ଉପରକେ ଛଡ଼ା ନାଇଁ ଯିବାର, ଆର୍ କେହି ବି ଲୋକ ପାହାଡ଼ ତଲେ ଚାପି ହେଇକରି ଆଉ ନାଇଁ ନ। ଯଦି କହିପାରମା ବେଲେ 2 ବଜେ ଉତାରୁ ଯିବାର। ଯଦି ଇ ଅଘଟଣଟେ ନାଇଁ ଘଟିଥିତା ତେବେ ଏଛେନର ଦୃଶ୍ୟ ଇ ଜାଗାର ଟିକେ ଭିନ୍ନ ହେଇଥିତା। ଏଠାନେ ବହୁତ ଲୋକଙ୍କର ଭିଡ଼ ଲାଗିଥିତା, ଯେହେତୁ ଆଜି ମହାଶିବରାତ୍ରି ଏ, ଜାଗର ବି ଲୋକ କରବେ, ହେଥିଲାଗି ଖାଲି ଯେ ସୁନ୍ଦରଗଡ଼ କି ବୀରମିତ୍ରପୁର କି ରାଉରକେଲା ଇଥିନ ଲୋକ ଇନକେ ଆସିଥିତେ ହେଟା ନାଇଁ, ସେ ଆଖପାଖର ଯେ ଯେତ୍କି ବି ଲୋକ ଯେନ ଅଛନ୍, ପଡ଼ୋଶୀ ରାଜ୍ୟ ଅଛେ, ଛତିଶଗଡ଼ କଥା କହୁନ୍ କି ଝାଡ଼ଖଣ୍ଡ କଥା କହୁନ୍, ସମସ୍ତେ ଆସିଥିତେ, ଜଟିଆ ବାବାଙ୍କୁ ଦର୍ଶନ କରିଥିତେ। ଆମେ ବି ଉପରକେ ଚଢ଼ବା ଲାଗି ଚେଷ୍ଟା କରିଥିଲୁ ଆର୍ ସ୍ଥିତି ପରଖିବା ଲାଗି ଚେଷ୍ଟା କରିଥିଲୁ ଇତିଶ୍ରୀ, ରାସ୍ତା ତ ନାଇଁ ନ। ପାହାଡ଼ ଉପରେ ଆପଣ ବହୁତ କଷ୍ଟେ ମଷ୍ଟେ କରି ପାହାଡ଼କେ ଚଢ଼ବେ, ତାର ଉତାରୁ ହିଁ ଆପଣଙ୍କୁ ଜଟିଆ ବାବା ଦର୍ଶନ ଦେବେ। ତେବେ ଆପଣ ଯେ ଦୃଶ୍ୟ ଦେଖୁଛନ୍, ଯଦି ଇଏ ଅଘଟଣ ନାଇଁ ଘଟିଥିଲା ବେଲେ ଏଇଟା ପୁରା ପେକ୍ ହେଇକରି ଥିତେ, ସବୁ ଲୋକ ଜାଗର ଜାଲିଥିତେ ଆର୍ ସମସ୍ତେ ମହାଦେବକୁ ଦର୍ଶନ କରବା ଲାଗି ୱେଟ୍ କରିଥିତେ। କିନ୍ତୁ ଯେହେତୁ ଇ ଅଘଟଣଟା ଘଟିଛେ, ଏବେ ଯେନ୍ କୁହାଯାଉଛେ ପ୍ରାୟ 17ରୁ 18 ଲୋକ ଏଠି ଆହତ ହେଇଛନ୍, ସମସ୍ତଙ୍କୁ ଆରଜିଏଚ୍ରେ ଆଡମିଟ୍ କରାଯାଇଛେ। ସେମାନଙ୍କର ଭିତରୁ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛେ, ବାକି ମାନେ ସାମାନ୍ୟ ଖଣ୍ଡିଆ ଖାବରା ହେଇଛନ୍। ଅଲଗା ଫାଲେ ଯଦି କହିବା ଲାଗି ଚାହିଁବି, ବେଲେ ଯେନ୍ ଲୋକମାନେ ଥିଲେ, ସ୍ଥାନୀୟ ଲୋକମାନଙ୍କର ସାଙ୍ଗେ ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବାର କଥା ଥିଲା ଇ ପୂଜା ଆଜି ନାଇଁ, ସେ ବିଗତ 50ରୁ 60 ବର୍ଷରୁ ଅଧିକା ସମୟ ହେଲାନ। ଇ ଜାଗାକେ ଫି ଯେନ୍ ଯେତେବେଳେ କି ଆପଣଙ୍କର ମହାଶିବରାତ୍ରି ଆସୁ କି ଶ୍ରାବଣ ମାସ ଆସୁ, ସବୁବେଳେ ଲୋକଙ୍କର ଭିଡ଼ ହେଇଥିସି। ବେଲେ ଯେହେତୁ ଇନ ଯିବା ଲାଗି କୌଣସି ପ୍ରକାର ବ୍ୟବସ୍ଥା ନାଇନ, ପହଲା ତ ରାସ୍ତାଟେ ନାଇନ, ଲୋକମାନଙ୍କର ଆସ୍ଥା, ଆବେଗ ଏବଂ ବିଶ୍ୱାସ, ଭକ୍ତିର ଭାବାବେଗକେ ନେଇକରି ଲୋକମାନେ ଚଢ଼ୁଥିଲେ, ଡେଞ୍ଜରଲେ ନିଜର ଜୀବନକେ ପାଇନ୍ ଛଡ଼େଇକରି ଲୋକ ଚଢ଼ୁଥିଲେ ଏବଂ ବାବାଙ୍କୁ ଦର୍ଶନ କରୁଥିଲେ। ସବୁ ଠିକଠାକ ଚାଲୁଥିଲା। କିନ୍ତୁ ଆଜି ହଠାତ୍ 10 ବଜେରୁ 11 ବଜେ ଭିତରେ ଏଇ ଅଘଟଣଟା ଘଟିଛେ, ଯେନ୍ଥିରେ 17 ଲୋକ ଆହତ ହେଇଛନ୍। ଆଉ ଯେନ୍ ଘଟଣାଟା ଘଟିଛେ, ପଥର ଯେନ୍ ଖସିଛେ, ଏଇଟା କେହି ଠେଲି ଦେଇଛେ କି ଅଟୋମେଟିକଲି ପଥରଟେ ଖସି ଆସିଥିଲା? ଆର୍ ତଲେ ଯେନ୍ ଲମ୍ବା ଲାଇନ୍ ଥିଲା, ପ୍ରାୟ ଯଦି କୁହାଯାଉଛି 2000ରୁ 2500 ଲୋକ ଇ ଲାଇନ୍ରେ ପୁରା ଉପରକେ ଚଢ଼ିଥିଲେ, ହେଥିଲାଗି ଷ୍ଟାମ୍ପେଡ୍ ହେଲା ଭଳିଆ ଘଟଣା ହେଇଥିଲା। ଆଉ ଲୋକମାନେ ତାର ଉପରେ ଚଢ଼ି ଯାଇଥିଲେ, ଯେନ୍ଥିଲାଗି ବେଶୀ ହିସାବରେ ଖଣ୍ଡିଆ ଖାବରା ହେଇଛନ୍। କିନ୍ତୁ କେନ୍ସି ଲୋକଙ୍କର ମୃତାହତ ନାହିଁ। ଏଇଟା ହଉଛି ସବକନୁ ବଡ଼ ସୂଚନା ଏବଂ ସବୁଠାରୁ ଭଲ ଖବର ଯେ କୌଣସି ଲୋକର ମୃତାହତ ଖବର ନାଇଁନ, କେହି ବି ଏଥିରେ ମୃତାହତ ନାଇଁ କରି। କିନ୍ତୁ ଯେନ୍ ଖବରଟା ଆସିଲା, ଯେନ୍ ଅଘଟଣଟା ଘଟଲା, ଏଇଟା ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନକେ ଏବଂ ଯେନ୍ ମାନେ ରାଜନେତା ଅଛନ୍ ତାଙ୍କର ଉପରକେ ନିଶ୍ଚିତ କ୍ୱେଶ୍ଚନବାଚୀ ସୃଷ୍ଟି କରିଛେ ଯେ କାଁ ହେଲା ଯେ ଏମିତି ଗୋଟେ ରାସ୍ତାଟା ନାଇଁ କରାଯିବା ଯଦି ଭକ୍ତି ଭାବେ।
ନିହାତି କ୍ୱେଶ୍ଚନ ଆସବା କାହିଁକି। ଆଚ୍ଛା ପବନ, ଫି ବର୍ଷ ଏନ୍ତା ଲୋକମାନେ ଆଇସନ୍, ବଡ଼ ବଡ଼ ଜାଗର ଯେ ହେସି, ଜାଗର ଯାତ୍ରା ହଉଛେ, ଲୋକଙ୍କର ସୁରକ୍ଷିତ ମାନେ ଦର୍ଶନ ବ୍ୟବସ୍ଥା କରବାରଟା ପ୍ରଶାସନର କାମ, କିନ୍ତୁ ଏଇଟା ସବୁ ବରଷ ହଉଛେ, ସବୁ ବରଷ ଲୋକ ଆସୁଛନ୍, ଏନ୍ତା ବିପଦିଆ ଅବସ୍ଥାନେ ଯାଇକରି ଉପରକେ ଯାଇକରି ମହାଦେବଙ୍କର ଦର୍ଶନ କରୁଛନ୍। ବେଲେ ଏତ୍କି ବରଷ ହେଇଗଲାନ, କାଁ ହେଲା ଯେ ତାର ଉପରେ ପଦକ୍ଷେପ ନିଆ ନାହିଁ ଆର୍ ରାସ୍ତା ବନାବାର କଥାଟାକେ କାଁ ହେଲା ଯେ ଚିନ୍ତା ନାଇଁ କରବାର ପ୍ରଶାସନ?
ଦେଖୁନ୍ ଇତିଶ୍ରୀ, ଆପଣଙ୍କ ସୋର ଥିବା ଯେତେବେଳେ ତକ ଆମର ହାତ ନାଇଁ ପଡ଼ବା, ଆମେ ଏନ୍ତା ଗୋଟେ କିଛି ଅଘଟଣ ନାଇଁ ହେବା, ହେତ୍କି ବେଲେ ତକ ବୋଧେ ରାଜ୍ୟ ସରକାର ହଉନ୍ କି ଜିଲ୍ଲା ପ୍ରଶାସନ ବୋଧେ କେନ୍ସି ପ୍ରକାର ତାଙ୍କର ଆଡ଼ୁ କେନ୍ସି ପ୍ରକାର କାମ ନାଇଁ କରନ୍ ବୋଧେ, ଏଇଟା ସୂଚଉଛେ। ଆଜି ଯେହେତୁ ଅଘଟଣ ଘଟିଛେ, ଇ ଜାଗାକେ ନିଜେ ବୀରମିତ୍ରପୁର SDPO ବି ଆସିଥିଲେ, ଜିଲ୍ଲାପାଳ ତହସିଲଦାରକୁ ବି ପଠେଇଥିଲେ, ତହସିଲଦାର ବି ଉପରକେ ଚଢ଼ିଥିଲେ, ଘଟଣା ଦେଖିଛନ୍, କାହାକେ ଉପରକେ ଛଡ଼ା ନାଇଁ ଯିବାର। ତେବେ ଇଥାର ପ୍ରତି କାଁ ହେଲା ଯେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ବା ରାଜନେତା କାଁ ହେଲା ତାର ଉପରେ ଚେଷ୍ଟା ନାଇଁ କରବାର ଯେ ରାସ୍ତାଟେ କରାଯାଉ? ଯେହେତୁ ଲୋକଙ୍କର ଭକ୍ତି ଏବଂ ଭାବାବେଗର ସହିତ ଜଡ଼ିତ ଅଛନ୍, ଭୋଲେ ବାବାଙ୍କୁ ଦର୍ଶନ କରିବେ, ଜଟିଆ ବାବାଙ୍କୁ ଦର୍ଶନ କରବାର ପରମ୍ପରା ରହିଛେ, ତେବେ ଏଥିଲାଗି କେନ୍ସି ଅଘଟଣ ହେବାରୁ କାଁ ହେଲା ଯେ ଆଗରୁ ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନ ହଉ କି ରାଜନେତା ହଉ କାଁ କରି ଷ୍ଟେପ୍ ନାଇଁ ନେବାର?
କାଁ ହେଲା ଯେ ନିହାତି ପବନ, ଯାହା ଆପଣ କହୁଛନ୍ କି ଅଘଟନ କେ କାଁ ହେଲା ଯେ ପ୍ରଶାସନ ଟାକିଥିଲେ, ଯଦି ଇ ରାସ୍ତା ଦେଇକିରି ଫି ବରଷ ଏନ୍ତା ହଜାର ହଜାର ସଂଖ୍ୟାନେ ଭକତ ଯାଉଛନ୍ ବେଲେ କାଁ ହେଲା ଯେ ତାଙ୍କର ସୁବ୍ୟବସ୍ଥିତ ଦର୍ଶନ ଲାଗି ବ୍ୟବସ୍ଥା କରାନି ହେଇ?
ଘଟଣା ଉତାରୁ ହିଁ କାଁ ହେଲା ଯେ ରାଜ୍ୟ ସରକାରଙ୍କର ଚେତା ଫିରୁଛି?
ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସବୁ ସୂଚନା ଲାଗି। ଆଜ ମହାଶିବରାତ୍ରି ଶିବ ଉପାସନାର ମହାର୍ଘ୍ୟ ଅବସର। ଇ ଅବସରରେ ଗଜଗଜଉଛେ ରାଜ୍ୟର ସବୁ ଶୈବ କ୍ଷେତ୍ର। ବୁଲେଟିନ୍ ଦେଖମା ଇ ଖବରନୁ। ଆଜି ପବିତ୍ର ମହାଶିବରାତ୍ରି, ଏଥିଲାଗି ରାଉରକେଲାର ବେଦବ୍ୟାସ ପୀଠନେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛେ। ଆଜି ସକାଳୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ମହାଦେବକୁ ଦର୍ଶନ କରିଥିଲେ। ଲମ୍ବା ଲାଇନ୍ରେ ଆସିକରି ପୂଜାର୍ଚ୍ଚନା କରିଛନ୍। ବୌଦ୍ଧ ଜିଲ୍ଲାନେ ଗଜଗଜଉଛେ ସବୁ ଶୈବପୀଠ। ଜିଲ୍ଲାର ଜହାପଙ୍ଗ ଠାନେ ଥିବା ପ୍ରସିଦ୍ଧ ଶୈବପୀଠ ଚାରି ଶମ୍ଭୁ ମନ୍ଦିରରେ ସକାଳୁ ଭକତଙ୍କର ବନେ ଭିଡ଼ ଲାଗି ରହିଛି। ନିର୍ଜଲା ଉପାସ ରହିକରି ଭକତମାନେ ଭଗବାନ ଶିବଙ୍କୁ ପୂଜା କରୁଛନ୍। ମନ୍ଦିରେ ରାତି 2 ବଜେ ମହାଦୀପ ଉଠବା ନୀତି ନିର୍ଘଣ୍ଟ ହେଇଛେ। ଜିଲ୍ଲା ଜିଲ୍ଲା ବାହାରୁ ହଜାର ହଜାର ଭକତଙ୍କର ସମାଗମ ଦେଖବାର୍କେ ମିଳିଛେ। ସେନ୍ତା ସୁନ୍ଦରଗଡ଼ ଜିଲ୍ଲାର ବଣାଇର ଭିନ୍ନ ଭିନ୍ନ ଶିବ ମନ୍ଦିରରେ ଭକତମାନଙ୍କର ଭିଡ଼ ଲାଗିଥିବାର ବେଲେ ସ୍ଥାନୀୟ ବାଣେଶ୍ୱର ମନ୍ଦିରରେ ଭକତମାନେ ସକାଳୁ ଆସିକରି ମହାଦେବକୁ ପାଣି ଚଢ଼େଇଛନ୍। ଶାନ୍ତି ଶୃଙ୍ଖଳାର ସାଙ୍ଗେ ଦର୍ଶନ କରିକିରି ଆଶିଷ ଭିକ୍ଷା କରିଛନ୍ ଶ୍ରଦ୍ଧାଳୁମାନେ। ଇଆଡ଼େ ଯେ ଟିଟଲାଗଡ଼ ଧବଳେଶ୍ୱରଙ୍କର ପୀଠନେ ବି ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛେ। ମହାଶିବରାତ୍ରି ଅବସରରେ ଏଠାନେ ଭୋର 3 ବଜାନୁ ମନ୍ଦିରର କବାଟ ଖୋଲା ହେଇଯାଇଥିଲା। ପରେ ଭିନ୍ନ ଭିନ୍ନ ନୀତିକାନ୍ତି ସାଙ୍ଗେ ଶ୍ରଦ୍ଧାଳୁମାନେ ମହାଦେବକୁ ଦର୍ଶନ କରୁଛନ୍। ରାତି 12 ବଜକା ଏଠାନେ ମହାଦୀପ ଉଠବାର ନୀତି ନିର୍ଘଣ୍ଟ ହେଇଛେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ବାବା ପାରଦେଶ୍ୱରଙ୍କର ମନ୍ଦିରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛେ। ପାରଦେଶ୍ୱର ବାବାଙ୍କୁ ପୂଜାର୍ଚ୍ଚନା କରବାର ସାଙ୍ଗେ ପାଦୁକା ସେବନ କଲେ ସବୁ ରୋଗ ବ୍ୟାଧି ନୁ ମୁକ୍ତି ମିଳିଥିସି ବୋଲିକିରି ବିଶ୍ୱାସ ରହିଛେ। ଜିଲ୍ଲାର ବେଲଖଣି ଧବଳେଶ୍ୱର ଶିବ ମନ୍ଦିରେ ବି ମହାଶିବରାତ୍ରି ଲାଗି ଭକତର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖବାର୍କେ ମିଳିଛେ। ମହାଦେବଙ୍କର ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିରକେ ଆସିଛନ୍। ନୂଆପଡ଼ା ଜିଲ୍ଲା ମାରାଗୁଡ଼ା ସଭ୍ୟତାର ପତରାଗୁଡ଼ା ଯୋଗେଶ୍ୱର ଶିବ ମନ୍ଦିରେ ବି ବନେ ଔଷଧ ଉଷ୍ଣାକିର ସାଙ୍ଗେ ପାଲିଥିଛି ମହାଶିବରାତ୍ରି। ବାବାଙ୍କର ଦର୍ଶନ ଲାଗି ଆଖରପାଖର ଜାଗାନୁ ବନେ ଭିଡ଼ ଦେଖବାର୍କେ ମିଳିଛେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପାସର ମୁକ୍ତେଶ୍ୱର, କୁଣ୍ଡେଶ୍ୱର, ରୁଦ୍ରେଶ୍ୱରାୟ, ମହାବୀର ଧାମନେ ଶହ ଶହ ଭକତଙ୍କର ଭିଡ଼ ଜମିଛେ। ସଦା ଝାରସୁଗୁଡ଼ା ଜିଲ୍ଲା ଲଇକରା ନୀଳକଣ୍ଠେଶ୍ୱର, ସିଦ୍ଧେଶ୍ୱର ଆର୍ ବାଙ୍କମାଲ ନଦୀ ପାସର ବାଲୁଙ୍କେଶ୍ୱର ମନ୍ଦିରେ ବି ଭକତାର ଶ୍ରଦ୍ଧାଳୁ ମହାଦେବଙ୍କର ଦର୍ଶନ କରିଛନ୍।
ଆଜି ଉପାସ ରହିକି, ନିର୍ଜଳା ଉପାସ କରିକି ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଚାରି ଶମ୍ଭୁରେ ଠାକୁରଙ୍କୁ ଦର୍ଶନ କରି ଭଲ ବି ଲାଗିଲା। ଏଠି ବହୁତ ଭିଡ଼ ଅଛି, ଟିକେ ପରିବେଶ ବି ଭଲ ଲାଗୁଛି। ଏବେ ଦୀପ ଜାଳିକି ଯାଇ ଘରେ ଯାହା ବି ପିଇବୁ, ପୁଣି ରାତିକି ଆସିକି ଜାଗର ଦୀପ ଜାଳିବୁ।
ଏଇଟା ତ ମୁଁ ଛୋଟ ଦିନୁ ଜାଣିଛି ଯେ ତାର ମାନେ ଚାରିଶମ୍ଭୁ ଗୋଟେ ପ୍ରତ୍ୟକ୍ଷ ମନ୍ଦିର ଆଉ ବିଶ୍ୱକର୍ମା ତିଆରି ବୋଲିକିରି। ହଁ, ସେ ଦୀପ ଜାଳିକିରି ଆମେ 108 ଥର ମହାମୃତ୍ୟୁଞ୍ଜୟ ଜପ କରିକିରି ତାପରେ ଉଠିବ ଦୀପ ଆଉ କ'ଣ।
ଏଇଟା ଆମ ଟିଟିଲାଗଡ଼ର ବହୁତ ପ୍ରସିଦ୍ଧ ପୀଠ, ଶିବ ପୂଜା ତାମାନେ ଫେମସ୍ ଏଠି। ଆଉ ତାମାନେ ଦିନ ସାରା ଲୋକ ଭିଡ଼ ରହିବେ ଆଉ 8 ଦିନ ଏଇଟା ଯାତ୍ରା ଲାଗି ରହିବ। ଆଉ ତାପରେ ଏଇଟା ଆଜି ରାତିରେ, ତାପରେ ରାତି ସାରା ଉଜାଗର ରହିବେ, ରାତି ସାରା ଲୋକ ଆଉ ଦୀପ ଜାଳିବେ।
ବେଲପତ୍ର ଦିଆହେଉଛି, ଫୁଲ, ଗେଣ୍ଡୁ ଫୁଲ ହେଲା, ଏସବୁ ଯେତେ ଶିବଙ୍କର ଲାଗ୍ସି, ଯେତେ ଫୁଲ ମାନେ ଯେତେ ସବୁ ଫୁଲ ମାନେ ଦିଆହେଉଛି। ଶ୍ରଦ୍ଧାଳୁ ସେଥିରେ ବହୁତ ଖୁସି ଅଛନ୍, ସେମାନେ ବଢ଼ିଆ ହିସାବରେ ପୂଜା କରୁଛନ୍, କିଛି ଆରାମସେ ଚାଲିଛେ। ତ ଆଜି ମହାଦୀପ ଉଠବା, ଆମେ ତ ରଖିଛୁ ଟାଇମ୍ 12 ବଜେ ବୋଲିକିରି, ମହାଦୀପ 12 ବଜେ ଉଠବା।
ତେବେ ବାବଦ ଏତକା ସୂଚନା ଦେବାର ଲାଗି ଆମର ସାଙ୍ଗେ ସମ୍ବଲପୁର ବୁଢ଼ାରାଜା ମନ୍ଦିର ନୁ ଅଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ପହଲା ତ ଆପଣକେ ମହାଶିବରାତ୍ରି ତ ବହୁତଟେ ଶୁଭେଚ୍ଛା। ସମ୍ବଲପୁର ସହରେ ବୁଢ଼ାରଜା ମନ୍ଦିରେ କେନ୍ତା ଦେଖୁଛନ୍ ମାହୋଲ, ଶ୍ରଦ୍ଧାଳୁଙ୍କର କାଣା ସବୁ ମନୋକାମନା ନେଇକରି ଆଜି ମହା ବୁଢ଼ାରଜାଙ୍କର ପାସ୍କେ ଆସିଛନ୍?
ନିହାତି ଭାବରେ କହିବାକୁ ଚାହିଁବି, ଇହାଦେ ଓମ୍ ନମ ଶିବାୟ ମନ୍ତ୍ରରେ ଫାଟି ପଡ଼ୁଛେ ପୁରା ପରିବେଶ। ଯେନ୍ତା ବେଲ୍ ବୁଡ଼ୁଛେ, ଲୋକଙ୍କର ହେନ୍ତା ଭିଡ଼ ବି ଲାଗିଛେ। ଆମେ ଇହାଦେ ଅଛୁ ସମ୍ବଲପୁରର ବୁଢ଼ାରାଜା ପାହାଡ଼େଶ୍ୱର ମନ୍ଦିରରେ। ଆସୁନ୍ ଦେଖମା, ଏଇଟା ହଉଛି ତାର ସିଧା ଚିତ୍ର। ଦେଖୁନ୍, ବୁଢ଼ାରାଜା ପାହାଡ଼େଶ୍ୱର ମନ୍ଦିରରେ କେନ୍ତା ଭିଡ଼ ଲାଗିଛେ। ଇହାଦେ ନାଇଁ, ପୁରା ସକାଳୁ ଦିନ ତମାମ ଭିଡ଼ ଲାଗଲା। ତାର ସାଙ୍ଗେ ଯେହେତୁ ଦୀପ ଚଢ଼ବା, ମହାଦୀପ ଚଢ଼ବା, ଆର୍ ଭକତ ଆସୁଛନ୍, ଭକତ ଉପାସ କରୁଛନ୍, ତାର ସାଙ୍ଗେ ନିର୍ଜଲା ବି ଉପାସ କରୁଛନ୍, ଇଥିର୍ଲାଗି ଇହାଦେ ଭିଡ଼ ଲାଗିଛେ। ଆସୁନ୍ ଆସୁନ୍, ସିଧା ପତ୍ରିକା ପଚାରମା। ଆପଣ ଆସୁଛନ୍, ଉପାସ କରୁଛନ୍, କେନ୍ତା ଆଜି ଲାଗୁଛି ଟିକେ କହିବେ?
ମୁଇଁ ସମ୍ବଲପୁର ମୁଦିପଡ଼ାନୁ ଆସିଛେ। ବହୁତ ଉତ୍ସାହିତ ଲାଗୁଛେ ଏଇ ଭଗବାନ ଶିବଙ୍କର ଶିବରାତ୍ରି ମେଲାତି। ଏଇଟା କେବଳ ଆମର ଏଇ ବୁଢ଼ା ରଜାର ପାହାଡ଼େଶ୍ୱର ବାବାଙ୍କର ମନ୍ଦିର ସମ୍ବଲପୁର ପର୍ଯ୍ୟଟନ ମାନଚିତ୍ର ନୁହେଁ, ଏଇଟା ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛେ। ବୋଲବମ୍ ଟାଇମ୍ ସମୟାନେ ଯେନ୍ତା ଏଇଟାର ଲମ୍ବା ଲାଇନ୍ ଲାଗିଥିସି, ଏଛନ୍ ଶିବରାତ୍ରି ଟାଇମ୍ରେ ବି ଶ୍ରଦ୍ଧାଳୁମାନଙ୍କର ଗୋଟେ ଲମ୍ବା ଲାଇନ୍ ଲାଗିଛନ୍ ବାବାକେ ଦର୍ଶନ କରବାର୍ ଲାଗି। ଆର୍ ଶ୍ରଦ୍ଧାଳୁମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ଇ ଦିନେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ପାଇପାରିବେ।
ନିହାତି ଭାବରେ। ଆଜ୍ଞା, ଆପଣ କାଣା କାଣା କହିବେ ଯେ ଯେହେତୁ ମନ୍ଦିର ସମ୍ଭଲଉଛନ୍, କାଣା କହିବେ, ଆଜି ଦିନ ସମାମ କେନ୍ତା ଥିଲା ଆର୍ ରାତି କାଣା କହିବେ ଟିକେ କହିବେ?
ପହିଲା ତ ମହାଶିବରାତ୍ରିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ବୁଢ଼ାରଜା ଶିବରାତ୍ରି କମିଟି ସବୁ ବର୍ଷର ଭଳି ଏ ବର୍ଷ ବି ଶିବରାତ୍ରି କମିଟି ଆୟୋଜନ କରିଛେ। ଏ ବର୍ଷ ବି ଆମର ସେନ୍ତା ହିଁ କରାହେବା। ସକାଳେ ଆମର 3:30ରେ ମନ୍ଦିର ଖୋଲା ହେଲା, ପୂଜକ ମନ୍ଦିର ମଙ୍ଗଳ ଆଳତି କରିକିରି ଆଜି ଦିନର ଶିବରାତ୍ରିର ଆରମ୍ଭ କଲେ। ତାପରେ ବର୍ତ୍ତମାନ ଆମର ଏବେ ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ ପ୍ରବଳ ଭକ୍ତ ସମାଗମ ହେଲେନ। ଯେହେତୁ ଏବେ ମହାଦୀପ ଚଢ଼ବା, ସେ ମହାଦୀପ ଲାଗି ବୋଲିକିରି ବର୍ତ୍ତମାନ ବହୁତ ଲୋକମାନେ ଆସି ବସିଲେନ, ଜାଗା ଆରୋହଣ କଲେନ। ଏଥିରେ ସେମାନେ ମହାଦୀପ ଲାଗି ନିଜର ମନସ୍କାମନା ପୂର୍ଣ୍ଣ ଲାଗି ସମସ୍ତେ ମହାଦୀପ ଦରବାର ଲାଗି ସମସ୍ତେ ବସିଲେନ, ଆପଣ ଦେଖିପାରୁଥିବେ।
ଆଜ୍ଞା, ଆପଣ କାଣା କାଣା ଆପଣ କହିବେ ଯେ ଉପାସ କରିଛନ୍, ଆଜି ମନ୍ଦିର ଆସିଛନ୍, ଆଜି ମନ୍ଦିର ଆସିଛନ୍, ଅଛି ମାହୋଲ ଟିକେ କହିବେ?
ମାହୋଲ ତ ବହୁତ ଭିଡ଼ ଅଛି।
ଆସିଥିଲେ ସମ୍ବଲପୁର ଫାଷ୍ଟ ଆସିଥିଲେ କି ଆଗରୁ କେବେ ଆସିଥିଲେ?
ନାଇଁ, ଆମ ସମ୍ବଲପୁର ଘର ଏଇଟା, ବୁଢ଼ାଜା ଡେଲି ମାର୍କେଟ।
ଆଚ୍ଛା, କେନ୍ତା ଲାଗୁଛି, କେତେ ଭିଡ଼ କେନ୍ତା ଲାଗୁଛି?
ବହୁତ ଭିଡ଼ ଅଛି ଏଇନି।
ମ୍ୟାଡ଼ାମ, ଆପଣ କାଣା କହିବେ, କାଣା ମାହୋଲ କେନ୍ତା ଅଛି?
ନାଇଁ ଜାନ।
ନିହାତି ଭାବରେ ଇତିଶ୍ରୀ, ଏଇଟା ତାର ସିଧା ଚିତ୍ର ବୁଢ଼ାରାଜା ପାହାଡ଼ ମନ୍ଦିରରୁ। ଦେଖିପାରୁଥିବେ ଯେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିছে। ଆଜ୍ଞା, ଆପଣ ଆଜି ମନ୍ଦିର ଆସିଛନ୍, ଇ କହିବେ କାଣା, କେନ୍ତା ଆଜି ଲାଗୁଛି କହିବେ ଟିକେ?
ଭଲ ଲାଗୁଛେ। ପୁରୁଣା ମନ୍ଦିର, ମନ୍ଦିରକେ ଆଇବାଟା ଭଲ ଲାଗୁଛେ। ଏଇଆଡ଼କୁ ନିଅ।
ନିହାତି ଭାବରେ ଆପଣ ଦେଖୁଥିଲେ। ମ୍ୟାଡ଼ାମ, ଆପଣ କାଣା କହିବେ, ଉପାସ କରିଛନ୍, କେନ୍ତା ଲାଗୁଛି ଆଜି କହିବେ ଟିକେ?
ଭଲ ଲାଗୁଛି ଆଉ।
କେମିତି ଲାଗୁଛି, ମାହୋଲ କେମିତି ଅଛି?
ବଢ଼ିଆ ଲାଗୁଛି।
ଉପାସ କରାଯାଏ, ନିର୍ଜଳା ଉପାସ, କାଣା କହିବେ, କାଣା ମାଗୁଛନ୍ ଆଜି ଭଗବାନଙ୍କୁ?
ଯାହା କହିବାର କହିଲୁ ଆଉ।
ନିହାତି ଭାବରେ ଏଇଟା ହେଉଛି ତାର ସିଧା ଚିତ୍ର। ଦେଖୁନ୍, ଭକ୍ତ ଆସୁଛନ୍, ଶ୍ରଦ୍ଧାଳୁ ଆସୁଛନ୍। ନିହାତି ଭାବରେ ଏଇଟା ହେଉଛି ତାର ସିଧା ଚିତ୍ର।
ନିହାତି ସମୀର, ଯାହା ଆପଣ ଦୃଶ୍ୟ ଦେଖାଉଛନ୍ ଆମର ଦର୍ଶକମାନଙ୍କୁ ଦେଖିପାରୁଥିବେ ଦୃଶ୍ୟ ବୁଢ଼ାରଜା, ସମ୍ବଲପୁର ବୁଢ଼ାରଜା ମନ୍ଦିରରୁ ଦୃଶ୍ୟ ଦେଖାଉଛନ୍। ସକାଳୁ ଆଜି ଲମ୍ବା ଲାଇନ୍ ଲାଗିଛେ, ଭକତଙ୍କର ଭିଡ଼ ରହିଛେ, ତାର ସାଙ୍ଗେ ଏଖେନକା ସମସ୍ତେ ଜୁଗି ବସିଛନ୍ ମହାଦୀପ ଚଢ଼ବାରକେ, ଆଉ ସମସ୍ତେ ସବୁ ଭକତ ଆସିଛନ୍ ତାଙ୍କ ନିଜର ମନୋକାମନା ପୁରା କରବାର ଲାଗି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କର ସବୁ ସୂଚନା ଲାଗି। 2 ଦିନ ଧରି ଆନ୍ଦୋଳନ ଉତାରୁ ଚାଷୀଙ୍କର ପାଶେ ପହଞ୍ଚିଲା ପ୍ରଶାସନ, ପ୍ରଶାସନର ଠିଆ ଉତାରୁ ହଟଲା ରାସ୍ତାରୋକ। କୁଚିଣ୍ଡାନେ ଆଜି NH କି ଚାଷୀମାନେ ଆନ୍ଦୋଳନ କରୁଥିବାର ବେଲକେ ଆଲୋଚନା ଲାଗି ଘଟଣା ଜାଗାନେ ପହଞ୍ଚିଥିଲେ ଉତ୍ତରାଞ୍ଚଳ ଡିଆଇଜି, ସମ୍ବଲପୁର ଏସ୍ପି ଆର୍ ସବ୍ କଲେକ୍ଟର। ଏମାନେ ଚାଷୀଙ୍କର ସାଙ୍ଗେ ଆଲୋଚନା କରି ସମାଧାନର ଟିଆ ଦେଇଥିଲେ। ଫସଲ ବୀମା ଭର୍ଣ୍ଣା ଦାବିନେ ଆଜି 2 ନମ୍ବର ଦିନେ ଏନ୍ଏଚ୍ ଛେକିଥିଲେ ଚାଷୀ। 53 ନମ୍ବର ଏନ୍ଏଚ୍ ଉପରେ ଧାରଣାନେ ବସି ରହିଥିଲେ 200 ନୁ ଅଧିକା ଚାଷୀ, ଯାହାଲାଗି ରାସ୍ତାର ଦୁହି ଫାଲେ ଶହ ଶହ ସଂଖ୍ୟାନେ ଟ୍ରକ୍ ଆର୍ ଅଲଗା ଗାଡ଼ି ମୋଟର ଅଟକି ରହିଥିଲା। 2018 ଫସଲ ବୀମା ଦାବି ନେଇକରି ଚାଷୀ ଆଇନ ଅମାନ୍ୟ ଆନ୍ଦୋଳନ କରି ଗଲାକାଲି ଚାଷୀମାନେ ଜମନକିରା ଲ୍ୟାମ୍ପସ, ସମବାୟ ବ୍ୟାଙ୍କ, ତହସିଲ ଅଫିସ ଆର୍ ବ୍ଲକ ଅଫିସ ନେ ତାଲା ବନ୍ଦ କରି ଆନ୍ଦୋଳନକେ ଉତରିଥିଲେ। ଧାନ କିଣାନେ ଅବ୍ୟବସ୍ଥାର ପ୍ରତିବାଦ ନେ ନୂଆପଡ଼ାନେ ଉତ୍ତେଜନା। ବିଜେପି ତରଫରୁ ଭିନ୍ନ ଭିନ୍ନ ଜାଗାନେ ରାସ୍ତା ରୋକ ଆର୍ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାର ସିନାପାଲି, ତୁକଲା, ତିଖାଲି ଛକ, ଉଦ୍ୟାନ ବନ୍ଦ, ନୂଆପଡ଼ା, ବେଲଟୁକରି ମେତାର ଜାଗାନେ ରାସ୍ତା ରୋକ କରାଯାଇଥିଲା, ଯାହାଲାଗି ଯିବାର ଆଇବାର ବାଧାପ୍ରାପ୍ତ ହୋଇଥିଲା। ଆର ଆଡ଼େ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କର ଉଧେ ବିଜେପି କର୍ମୀମାନେ କଲେକ୍ଟରଙ୍କର ଅଫିସକେ ଧସିକିରି ପଶିଥିଲେ। ଅଭିଯୋଗ ହେଇଛେ ଯେ ଭିନ୍ନ ଭିନ୍ନ ଧାନ ମଣ୍ଡିନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛେ। ଇବତକ ଟୋକନ ମିଲି ନାଇଥିବାନୁ 1367 ଜଣ ଚାଷୀ ଧାନ ବିକ୍ରି କରି ନାଇଁ ପାରବାରକେ। ଜିଲ୍ଲାନେ 13,52,941 କ୍ୱିଣ୍ଟାଲ ଧାନ କିନବାରକେ ଲକ୍ଷ୍ୟ ଥିବାର ବେଲକେ ଇବତକର 12,20,497 କ୍ୱିଣ୍ଟାଲ ଧାନ କିନା ଯାଇଛି। ତେବେ ବାକି ଧାନ କିନବାର ଲାଗି କଲେକ୍ଟରଙ୍କ ଲିଖିତ ଆଉତାରୁ ଆନ୍ଦୋଳନ ହଟିছে।
21,000 ଚାଷୀଙ୍କର ଧାନ କିଣିଲା ପରେ ଟୋକନ ବନ୍ଦ କରି ଦିଆଯାଇଥିଲା ଏବଂ ତାର ବିରୁଦ୍ଧରେ ପ୍ରତିବାଦ କରିକରି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଆଜି ଚାଷୀମାନେ ଏକଜୁଟ ହେଇକରି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆଉ 1,32,000 କୁଇଣ୍ଟାଲ ଧାନ କିଣିବାର ପର୍ଯ୍ୟନ୍ତ ଚାଷୀଙ୍କୁ ସୁଯୋଗ ଦିଆଯିବା ଏ ପ୍ରକାର ପ୍ରତିଶ୍ରୁତି ଦେଲା ପରେ, ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆମର ଆନ୍ଦୋଳନ ଆମେ ପ୍ରତ୍ୟାହୃତ କଲୁ।
ଝାରସୁଗୁଡ଼ା ସହର ଗାୟତ୍ରୀ ବିହାର ଅଞ୍ଚଳରୁ ନିଖୋଜ 3 ଛାତ୍ରୀ ଉଦ୍ଧାର। ଝାରସୁଗୁଡ଼ା ଥାନାନେ ରଖି ସେମାନଙ୍କୁ ନିଖୋଜ ବାବଦେ ପଚରାଉଚରା କରୁଛେ ପୁଲିସ। ଇତାର ସାଙ୍ଗେ ନାବାଳିକାଙ୍କର ବାପା ମାଙ୍କୁ ବି ଥାନାକେ ଆନିକରି ପଚରାଉଚରା କରୁଛେ ପୁଲିସ। ନାବାଳିକା ମାନେ କେନ୍ ଆଡ଼େ ଯାଇଥିଲେ ସେ ବାବଦେ ଖାସ୍ ତଥ୍ୟ ନାଇଁ ମିଲି। ଗଲାକାଲି ସ୍କୁଲ ଯିବାର ଉତାରୁ ସହରର ଗାୟତ୍ରୀ ବିହାର ଅଞ୍ଚଳର କୈଳାସ ଦାସଙ୍କର ଦୁଇ ଝି ଗୀତା, ରଶ୍ମିତା ଆର୍ ଭଗବାନ ଛନଛନଙ୍କର ଝି ବନିତା ନିଖୋଜ ହେଇଯାଇଥିଲେ। ସ୍କୁଲ ଛୁଟି ହେବାର ଉତାରୁ ଘରକେ ନାଇଁ ଘୁଚବାରନୁ କୁଟୁମ୍ବ ଲୋକେ ଖୋଜାଖୋଜି କରିଥିଲେ। ଏତାର ଉତାରୁ ସେମାନେ ପୁଲିସନେ ଅଭିଯୋଗ କରିଥିଲେ।
ବାଳିକା ନିଖୋଜ ଥିବାର ପରିବାରବର୍ଗଙ୍କ ପକ୍ଷରୁ ଝାରସୁଗୁଡ଼ା ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ମଧ୍ୟ ତତ୍ପର ଦେଖାଇ ନାବାଳିକାମାନଙ୍କୁ ଠାବ କରିପାରିଛି। ଚାଇଲ୍ଡଲାଇନ୍ ପକ୍ଷରୁ ମଧ୍ୟ ଚାଇଲ୍ଡଲାଇନ୍ ନେଟୱାର୍କରେ ଖୋଜାଖୋଜି କରିବାରେ ତତ୍ପର ଦେଖାଯାଇଥିଲା। ଏବେ ନାବାଳିକାମାନଙ୍କୁ ପଚରା ଉଚରା କଲା ପରେ ଘଟଣାର କ'ଣ ହେଇଛି ଜଣାପଡ଼ିବ।
ବିଜେଡିର ନୂଆ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେଇଛେ। 33ଟା ସାଂଗଠନିକ ଜିଲ୍ଲା ଲାଗି ନୂଆ ଆର୍ କିଛି ପୁରୁଣା ମୁହଁକେ ସୁଯୋଗ ମିଳିଛି। ରାଉରକେଲା ଲାଗି ଶାରଦା ପ୍ରସାଦ ନାୟକ, ସମ୍ବଲପୁର ଲାଗି ସିଦ୍ଧାର୍ଥ ଦାସଙ୍କର ନାଁକେ ଘୋଷଣା କରାଯାଇଛି। ସେନ୍ତା ବଲାଙ୍ଗୀର ଲାଗି ମନ୍ତ୍ରୀ ଟୁକୁନି ସାହୁ, ବରଗଡ଼ ଲାଗି ବିଜୟ ରଞ୍ଜନ ସିଂ ବରିହା, ବୌଦ୍ଧ ଲାଗି ମହିଧର ରଣା, ଦେବଗଡ଼ ଲାଗି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଝାରସୁଗୁଡ଼ା ଲାଗି କିଶୋର ମହାନ୍ତି, କଳାହାଣ୍ଡି ଲାଗି ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଦାୟିତ୍ୱ ଦିଆଯାଇଛି। ତାର ଛଡ଼ା ନୂଆପଡ଼ାନେ ମନୋଜ ମିଶ୍ର, ସୁବର୍ଣ୍ଣପୁରନେ ସରୋଜ କମ୍ପ ଆର୍ ସୁନ୍ଦରଗଡ଼ ଲାଗି ବିନୟ ଟୋପୋ ନିର୍ବାଚିତ ହେଇଛନ୍। 33 ସଭାପତିଙ୍କର ଭିତରେ 14 ଜଣ ପୁରୁଣାଙ୍କୁ ଜାଗା ମିଳିଥିବାର ବେଲକେ 19ଟା ନୂଆ ମୁହଁ ରହିଛି।
5ଟା ନିର୍ବାଚନ ମଣ୍ଡଳୀ ଅଛି, ସେ 5ଟା ନିର୍ବାଚନ ମଣ୍ଡଳୀର ସମସ୍ତ ଦଳୀୟ କର୍ମୀମାନଙ୍କୁ ଏକ କରି ଆଉ କେମିତି ଭଲ ଭାବରେ ଆମର ସଂଗଠନକୁ ସୁଦୃଢ଼ କରିପାରିବୁ ଏବଂ ଆମେ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସିବ ସମସ୍ତେ ଆମେ ମିଶିକି କେମିତି କାମ କରିବୁ, ତାକୁ ଆମେ ନିଶ୍ଚୟ ଭଲ।
ବରଗଡ଼ ମେନ୍ ଡାକ୍ତରଖାନା ସ୍ଥାନାନ୍ତର ଘଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ମିଲବାର ଚିଠି ଆଲାଉତାରୁ ଆନ୍ଦୋଳନକେ ସ୍ଥଗିତ ରଖିছে ବରଗଡ଼ ନାଗରିକ ଏକତା ମଞ୍ଚ। ଗୁରୁବାର ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗର ଯୁଗ୍ମ ସଚିବ ଆର୍ ବିଶ୍ୱାଳ ବିଜ୍ଞପ୍ତି ଜାରି କରିଛନ୍। ସିଆଡ଼େ ବିଜ୍ଞପ୍ତି ଆଇଲା ଉତାରୁ ହସ୍ପିଟାଲ ବଞ୍ଚାଅ ଅଭିଯାନ ତରଫରୁ ଡାକ୍ତରଖାନା ପରିସର ସଫେଇ କରାଯାଇଛି। ସ୍ଥାନୀୟ ମହିଳାମାନେ ମେଡିକାଲ ପରିସରରେ ସଫେଇ କରିଛନ୍। ସୂଚନା ହିସାବେ ମେଡିକାଲ ସ୍ଥାନାନ୍ତରକେ ସ୍ଥାନୀୟ ଲୋକଙ୍କର ବିରୋଧ ଉତାରୁ ପୁରୁଣା ହସ୍ପିଟାଲକେ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହିସାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ହେଲେ ଘୋଷଣାର ବହୁତ ଦିନ ବିତି ଯାଇଥିଲେ ବି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କେନ୍ସି ସରକାରୀ ବିଜ୍ଞପ୍ତି ବାହାରି ନେଇଥିବାନୁ ଇନେଇକରି ଫେର୍ ଥରେ ଅସନ୍ତୋଷ ଦେଖାଦେଇଥିଲା। ଏତାର ପ୍ରତିବାଦନେ ଗଲା 3 ଦିନ ହେବା ବରଗଡ଼ ନାଗରିକ ଏକତା ମଞ୍ଚ ତରଫରୁ ଚାଲିଥିଲା ଧାରଣା। ଇ ଧାରଣାକେ ଭିନ୍ନ ଭିନ୍ନ ରାଜନୈତିକ ଦଳ ସାଙ୍ଗେ ସହରର ଭିନ୍ନ ଭିନ୍ନ ସଂଗଠନ, ସଂଘ ଆର୍ ସାଧାରଣ ଲୋକେ ସମର୍ଥନ ଜଣାଇଥିଲେ।
ଆନ୍ଦୋଳନକାରୀମାନଙ୍କର ଯେଉଁ ଦାବି ହେଉଛି ଯେ ୟାକୁ ପୂର୍ଣ୍ଣାଙ୍ଗ ରୂପେ ୟାକୁ ଯେମିତି ଚଳାନ୍ତୁ, ଲୋକମାନେ ଯେମିତି ସୁବିଧାରେ ସମସ୍ତ ଫେସିଲିଟି ପାଇପାରିବେ ସେ ବିଷୟରେ ଆମେ ଆଲୋଚନା କଲୁ। ଆମେ ମଧ୍ୟ ତାଙ୍କୁ ଜଣାଉଛୁ, ଆମେ ତାକୁ ନିୟମିତ କରିବା ପାଇଁ ସମସ୍ତ ପଦକ୍ଷେପ ନେବୁ।
ଆଜି ଚିଠି ଆସି ଗଭର୍ଣ୍ଣମେଣ୍ଟରୁ ପହଞ୍ଚିଛି, CSC ଏଠି ଡିକ୍ଲାର ହେଲା ନୋଟିଫିକେସନ୍ ହିସାବରେ। ଆଉ ୟାଠୁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ବି ଦେଇଛନ୍ତି ଡାଇରେକ୍ଟରଙ୍କୁ ଷ୍ଟାଫ୍ ଯୋଗାଇ ଦେବା ପାଇଁ। ଏବେ ଆମେ ଅନ୍ୟାନ୍ୟ ହସ୍ପିଟାଲରୁ ଆଣିକିରି ଷ୍ଟାଫ୍ ଚଲୁଛୁ, ଏଠିକା ଷ୍ଟାଫ୍ ବି ହେଇଯିବେ ଧୀରେ ଧୀରେ।
ଷ୍ଟାଫ୍ ବଢ଼ିଲେ ମାସେ ଭିତରେ ଏଇଟା ପୁରା ସ୍ମୁଥଲି ରନ୍ କରିବ।
ବରଗଡ଼ର ଜନସାଧାରଣ ଇ ଦାବି ଉପରେ, ବରଗଡ଼ର ମା ବହେନ ମାନେ ଇ ଏତ୍କି ଥି ସେମାନେ ସନ୍ତୁଷ୍ଟ ନୁହନ୍। ସେମାନେ ଚାହୁଁଛନ୍ ହସ୍ପିଟାଲ ଯେନ୍ତା ଥିଲା ସେ ପ୍ରକାରରେ ରନ୍ କରୁ। ଆନ୍ଦୋଳନ ଆଜି ଧାରଣା ବାବଦ ଧାରଣା ଯେନ୍ ରହିଲା, ଧାରଣା ଏକତା ମଞ୍ଚ ତରଫରୁ ସ୍ଥଗିତ ରହିଲା, ସ୍ଥଗିତ ହେଇଛି, ବନ୍ଦ ନାହିଁ।
ଯୋଜନା ଖାଲି ସଫା କରବାର ମାଧ୍ୟମ ନୁହେଁ, ସେ ଆମର ସଫେଇ କାର୍ଯ୍ୟକ୍ରମ। ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଯେନ୍ ଆମର ଭିତରେ ମଇଳା ଅଛେ, ସେ ସବୁ ଏନ୍ତା ଇ ମଇଳା ବାଗି ସଫା କରୁନ୍ ଆଉ ସମ୍ପୂର୍ଣ୍ଣ ଭାବରେ ସରକାର ଆମକୁ ସାହାଯ୍ୟ କରୁନ୍ ଯେ ଯେନ୍ତା ଆମେ ସଫା କରୁଛୁ ଆଜି ରୋଗୀମାନଙ୍କର ରୋଗ ସଫା କରୁନ୍ ଆଉ ବରଗଡ଼ ହସ୍ପିଟାଲ ବରଗଡ଼।
କୁଚିଆ ମଦ କାରବାର ବନ୍ଦ କରବାର କେ ଥାନା ଘେଲେ ମହିଳା। ସୋନପୁର ଥାନା କଲାପଥର ଆର୍ ଆଖରପାଖର ଗାଁନେ ଚାଲିଥିବାର ବେଆଇନ ମଦ କାରବାର କେ ବନ୍ଦ କରବାର କେ ସୋନପୁର ଥାନା ଘେଲେ ମହିଳାମାନେ। ଇ ଅଞ୍ଚଳରେ ବେଧଡ଼କ କୁଚିଆ ମଦ କାରବାର ଚାଲିଥିବାନୁ ଦିନକେ ଦିନ ମଦୁଆଙ୍କର ପ୍ରାଦୁର୍ଭାବ ବଢ଼ବାନେ ଲାଗିଛେ। ଖାସ କରି ଗାଁର ବେକାର ଜୁଆନ ଆର୍ ଲୋକମାନେ ମଦ ପିଇକରି ଘରେ ଅତ୍ୟାଚାର କରୁଛନ୍। ମଦୁଆ ବଢ଼ବାରନୁ ଗାଁନେ ଅସାମାଜିକ କାମ ବି ବଢୁଛେ। ଏ ନେଇକରି ମହିଳାମାନେ ବାରମ୍ବାର ଅଭିଯୋଗ ଉତାରୁ ବି କେନ୍ସି ସୁଫଲ ମିଲି ନାଇଥିବାନୁ ଶେଷେ ସୋନପୁର ଥାନାକେ ଘେରିଥିଲେ। ଇତାର ସାଙ୍ଗେ ଅବକାରୀ ଅଫିସକେ ବି ଆସିକରି ଘେରବାର ସାଙ୍ଗେ ଜଲ୍ଦି ବେଆଇନ ମଦ କାରବାର ବନ୍ଦ କରବାର କେ ଦାବି କରିଛନ୍। ସିଆଡ଼େ ବେଆଇନ ମଦ କାରବାର ବନ୍ଦ କରବାର ଲାଗି ଜଲ୍ଦି ପଦକ୍ଷେପ ନିଆଯିବା ବୋଲି କହିଛନ୍ ଅବକାରୀ ଅଧୀକ୍ଷକ।
ତ ଏଇଟା ପୁଲିସ ବି ବୋଲଛେ ମୁଇଁ ନାଇଁ ଜାନବାର୍, ଏକ୍ସାଇଜ ବାଲେ ବୋଲଛନ୍ ନାଇଁ ଜାନବାର୍। ଆମେ ଏଇଟା ଦଉଛୁଁ, ଯଦି ନାଇଁ ହେବା ଆମେ ନିଜେ ଆଇନକେ ହାତକେ ନେମୁ ଆପଣମାନଙ୍କର ଜରିଆରୁ। କଲାପଥରରେ ସେମାନେ ବାର ବାର ଲେଖିକରି ଦେଲେନ, ତାଙ୍କର କଥା ନାଇଁ ଶୁଣବା। ସେମାନେ କହୁଛନ୍ କେନେ ବିକୁଛନ୍ ଯେ ଆମେ ନାଇଁ ଜାନି ନାଇଁ ଦେଖି ବୋଲୁଛନ୍ କହୁଛନ୍। ଆମେ ନିଜେ ଯାଇକି ସେମାନଙ୍କୁ ଦେଖାମୁ, ଆମେ ନିଜେ ଆଇନକେ ହାତକେ ନେମୁ। କାହିଁ ପୁଲିସ ନାଇଁ ଜାନି, ଏକ୍ସାଇଜ ଅଫିସର ନାଇଁ ଜାନି, କଲେକ୍ଟର ବି ନାଇଁ ଜାନି, ଏସପି ବି ନାଇଁ ଜାନି, କାଣା ହଉଛି ଯଦି ସେମାନେ କିଛି ନାଇଁ ଜାନି।
ଦେଖନ୍ତୁ, ଆମ ପାଖକୁ ଯେତିକି ଇନଫର୍ମେସନ୍ ଆସୁଛି, ଆମ ସୋର୍ସରୁ ଯାହା ଇନଫର୍ମେସନ୍ ଆମେ ପାଉଛୁ, ଚଢ଼ଉ ଜାରି ରହିଛି। ଆପଣ ଜାଣିଥିବେ, ଆଜି ବି ମୋର ଦୁଇଟା ଟିମ୍ ଦୁଇଟା ଜାଗାରେ ଚଢ଼ଉ ଜାରି ରଖିଛନ୍ତି। ଆଉ ଭବିଷ୍ୟତରେ ବି ଏମିତି ଚଢ଼ଉ ଜାରି ରହିବ ବୋଲି ଆମେ ଆଶା ରଖିଛୁ।